ବ୍ରେକ୍ ପରେ ସ୍ୱାଗତ। ହତ୍ୟାର ଆଉ ଏକ ବିଭତ୍ସ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱରରେ। କିଛି ଦୁର୍ବୃତ୍ତ ଜଣେ ମହିଳାଙ୍କୁ ଅତି କଦର୍ଯ୍ୟ ଭାବେ ହତ୍ୟା କରିଛନ୍ତି, ତାହା ପୁଣି ବିଲ ମଝିରେ। କିନ୍ତୁ ହତ୍ୟାର କାରଣ ଏପର୍ଯ୍ୟନ୍ତ ଜଣାନାହିଁ କାହାକୁ, ଏପରିକି ପୋଲିସ ପାଖେ ମଧ୍ୟ ଖବର ନାହିଁ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ନିକଟରେ ଖନ୍ତାପଡ଼ା ରେଳ ଷ୍ଟେସନ। ଷ୍ଟେସନ ପାଖରେ ଖୋଲା ପଡ଼ିଆ, ପଡ଼ିଆ ତ ନୁହେଁ ବିଲ। ଦୂର ଦୂର ପର୍ଯ୍ୟନ୍ତ କାହାର ବି ଦେଖା ନାହିଁ, କେବଳ ଯାତ୍ରୀ ହିଁ ଏଠାରେ ଯାଆସ କରନ୍ତି। ଏହାର ଆଖପାଖରେ ଅଛି ଗାଁ। ସେଦିନ ଥିଲା 27 ଡିସେମ୍ବର 2011। ପାଖ ଗାଁର ଜଣେ ଲୋକ ଗାଈ ଚରାଇବାକୁ ଯାଇଥାଏ ଏହି ବିଲ ଆଡ଼େ। ହଠାତ୍ କିଛି ଉତ୍କଟ ଗନ୍ଧ ତା ନାକରେ ବାଜିଲା। କ'ଣ ଗୋଟାଏ ଗନ୍ଧ ବୋଲି ଦେଖିବା ବେଳକୁ ଏକ ବୁଦା ମୂଳରେ କେହି ଜଣେ ଶୋଇଥିଲେ, କିନ୍ତୁ ଦେହରେ ଲୁଗା ନାହିଁ, ସମ୍ପୂର୍ଣ୍ଣ ଉଲଗ୍ନ। ଆଉ ସେ ଶବ ଥିଲା ଜଣେ ମହିଳାଙ୍କର। ମହିଳା ଜଣକ ବିଲ ମଝିରେ ଥିବା ଏକ ବୁଦୁବୁଦିଆ ଜାଗାରେ ପଡ଼ିଥିଲେ, କିନ୍ତୁ ସେ ମୃତ। ଦେହରେ ଖଣ୍ଡିଏ ବି ଲୁଗା ନଥିଲା। ସମ୍ପୂର୍ଣ୍ଣ ଉଲଗ୍ନ ହେବା ସହ ତାଙ୍କ ଦେହରେ ଥିଲା ଅନେକ କ୍ଷତ ଚିହ୍ନ। ଖାଲି ସେତିକି ନୁହେଁ, ତାଙ୍କ ହାତ ଗୋଡ଼କୁ ଏକ ରସିରେ ଟାଇଟ୍ କରି ବାନ୍ଧି ଦିଆଯାଇଥିଲା ଓ ମୁହଁକୁ ଏକ ଧାରୁଆ ଅସ୍ତ୍ରରେ କଦର୍ଯ୍ୟ ଭାବେ ହଣାଯାଇଥିଲା। ଏହା ସହ ପଥରରେ ଛେଚି ମୁହଁକୁ ନଷ୍ଟ କରି ଦିଆଯାଇଥିଲା। ଦେହର ଅନ୍ୟ ଜାଗାରେ ବି ଥିଲା ହଣା ଚିହ୍ନ। କିନ୍ତୁ ଏତିକିରେ ସରିନଥିଲା ନୃଶଂସର କଥା। ହତ୍ୟାକାରୀମାନେ ମହିଳା ଜଣକୁ ହତ୍ୟା କରିବା ପରେ ତାଙ୍କ ଗୁପ୍ତାଙ୍ଗରେ ଏକ ବାଡ଼ି ଭର୍ତ୍ତି କରିଦେଇଥିଲେ। ଆଉ ଶବ 3 ଦିନ ପଡ଼ିବା ପରେ ପଚି ଯାଇଥିଲା। ଏହି ଖବର ମିଳିବା ପରେ ବିଲ ମଝିରେ ଭିଡ଼ ଜମିଥିଲା ଗାଁ ଲୋକଙ୍କର। କିଏ ଏହି ମହିଳା, ଏମିତି ବିଭତ୍ସ ଭାବେ କିଏ ସେ ଓ କାହିଁକି କରିଲା ହତ୍ୟା, କେହି କିଛି ଜାଣିପାରୁନଥିଲେ। ଏପରି ଏକ ଲାବାରିସ ଲାଶ ଦେଖିବା ପରେ ଗାଁ ଲୋକ ଫେରି ଯାଇଥିଲେ, ପୋଲିସକୁ ଖବର ଦେଇନଥିଲେ। ସେପଟେ ମୃତ ମହିଳାଙ୍କର ପରିଚୟ ମିଳିନଥିବାରୁ ପୋଲିସ ମଧ୍ୟ ଘଟଣାସ୍ଥଳକୁ ତୁରନ୍ତ ଆସିନଥିଲା। ଏହାରି ଭିତରେ ବିତିଗଲା 2 ଦିନ, କିନ୍ତୁ ଜଣାପଡ଼ୁନଥିଲା କିଏ ଏହି ମହିଳା, ପରିଚୟ କ'ଣ। ସେପଟେ ମୃତଦେହ ଦେଖି ଗାଁ ଲୋକ ସନ୍ଦେହ କରିଥିଲେ ଯେ ଏହା ଏକ ସେକ୍ସ ର୍ୟାକେଟ୍ ହୋଇପାରେ। ଏହା ସହ ବୋଧହୁଏ ମୃତଦେହ ହେଉଛି ଝାଟିଗାଡ଼ିଆ ଗାଁର ଜଣେ ବ୍ୟକ୍ତିଙ୍କ ଦ୍ୱିତୀୟ ସ୍ତ୍ରୀ, ଯାହାଙ୍କ ନାଁ ଲକ୍ଷ୍ମୀପ୍ରିୟା ମିଶ୍ର।
କାଲି ସେ ଗୁରୁମୁଣା ଲୋକ ଆସିକି ଦେଖିବାରୁ ଆମେ ଖବର ପାଇକି ଆସିଲୁ ରାତିରେ, ଆଉ ରାତିରେ ଦେଖିଲୁ, ତାପରେ ଲୋକଟାକୁ ଚିହ୍ନି ହେଉନି। ଆଉ ବାଙ୍କବିହାରୀ ମିଶ୍ର ତା ସ୍ତ୍ରୀ ବୋଲି ସନ୍ଦେହ କରାଯାଉଛି।
ଆମେ ଜାଣିପାରୁଛୁ ଯେ ବଙ୍କା ବାମୁଣ ସ୍ତ୍ରୀ ବୋଲି, ସେକେଣ୍ଡ ସ୍ତ୍ରୀ ବୋଲି ଜାଣିଛୁ, ଜାଣିବାର ଯାଉ ସେୟା ଭାବୁଛୁ, କିନ୍ତୁ ଜାଣିପାରୁନି ଏମିତି ଜଘନ୍ୟବାଦ ଅପରାଧ କରାଯାଇଛି ଯେ ଅପରାଧ ଚିହ୍ନି ହେଉନି ଲୋକ କିଏ ବୋଲି। ତା ମୁହଁ ଏକଦମ ପୁରା ବିବୃତ ହେଇଯାଇଛି।
ସେପଟେ 25 ଡିସେମ୍ବର ରାତିରେ ଏହି ଘଟଣା ଘଟିଥିଲେ ମଧ୍ୟ ପରିତ୍ୟକ୍ତ ଜାଗା ହୋଇଥିବାରୁ କାହାର ଦୃଷ୍ଟି ପଡ଼ିନଥିଲା ସେହି ଜାଗା ଉପରେ। ଏପରିକି ଗାଁ ଲୋକ ପୋଲିସକୁ ଖବର ଦେଇଥିଲେ ମଧ୍ୟ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା 27 ତାରିଖରେ। ସେପଟେ ହତ୍ୟାର 2 ଦିନ ପରେ ମଧ୍ୟ ସଠିକ୍ ପରିଚୟ ମିଳିନଥିଲା ସେହି ମୃତ ମହିଳାଙ୍କର। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଝାଟିଗାଡ଼ିଆ ଗାଁର ମିଶ୍ରବାବୁ ତାଙ୍କ ପ୍ରଥମ ସ୍ତ୍ରୀ ଓ ପିଲାଙ୍କ ସହ ଗାଁରେ ରହୁଥିଲେ, କିନ୍ତୁ ତାଙ୍କର ଦ୍ୱିତୀୟ ପତ୍ନୀ ଏକୁଟିଆ ଷ୍ଟେସନ ପାଖ ଏକ କୁଡ଼ିଆ ଘରେ ରହୁଥିଲେ। ପୁଅ ଝିଅ ଥିଲେ ମଧ୍ୟ କେହି ତାଙ୍କୁ ଆର୍ଥିକ ସାହାଯ୍ୟ କରୁନଥିଲେ। ସେ ପର ଘରେ କାମଦାମ କରି ଗୁଜୁରାଣ ମେଣ୍ଟାଉଥିଲେ, କିନ୍ତୁ ତାଙ୍କୁ କିଏ ହତ୍ୟା କଲା ତାହା କାହାକୁ ଜଣା ନାହିଁ। ସେପଟେ ପୋଲିସ ପହଞ୍ଚି ତଦନ୍ତ କରିଥିଲା ଆଉ ଦେଖିଥିଲା ଘଟଣାସ୍ଥଳରେ ହଳେ ଚପଲ ପଡ଼ିଛି ଓ ଏକ ଜରିରେ ଶାଢ଼ୀ ରଖାଯାଇଛି।
ହଁ, ଲେଟ୍ ନାଇଟ୍ରେ ଆମେ ଖବର ପାଇଥିଲୁ ଆଜି ଗୋଟେ ଏମିତି ଡେଡ଼୍ ବଡ଼ିଟେ, ସ୍ତ୍ରୀ ଲୋକ about 45 to 50 years ଏଜ୍ର, ତାହାଳିଆ ଗାଁର ବିଲ ଭିତରେ ପଡ଼ିଛି ବୋଲି। ତେଣୁ ଆମେ ଏଇ ଭୋରୁ ଲୋକ ପଠେଇକି ତାକୁ ଲୋକେଟ୍ କରୁଛୁ ଡେଡ଼୍ ବଡ଼ିଟାକୁ। ସେଠି ଆମର ଅଫିସର ଅଛନ୍ତି। ବର୍ତ୍ତମାନ ଆମେ ଯାଉଛୁ, ଅନୁସନ୍ଧାନ କରୁଛୁ କ'ଣ ହେଇଛି, କ'ଣ କେମିତି ହେଇଛି ସେ ଘଟଣାଟା ଜଣାପଡ଼ିବ। ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେଲା ପରେ ଜଣାପଡ଼ିବ ଲୋକ କିଏ, କେମିତି ଘଟଣା ହେଇଛି।
ଜଣେ ମହିଳାକୁ ଏମିତି ନୃଶଂସ ଭାବେ ହତ୍ୟା କରିବାର କାରଣ କ'ଣ ହୋଇପାରେ? ଖୋଲା ପଡ଼ିଆ, ଆଖପାଖରେ କେହି ନାହାନ୍ତି, ତାହେଲେ ସେ ନିଜ ଇଚ୍ଛାରେ ଏଠାକୁ ଆସିଥିଲେ ନା କେହି ତାଙ୍କୁ ଏଠାକୁ ଆଣିଥିଲା? ହେଲେ କ'ଣ ପାଇଁ କରାଯାଇଛି ହତ୍ୟା, ଜାଣିବା ବ୍ରେକ୍ ପରେ।